ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଆପଣଙ୍କର ଯଦି ଇଣ୍ଟରନେଟ୍ ଡାଟା ଶୀଘ୍ର ସରିଯାଉଛି, 1 GB ହେଉ କିମ୍ବା 1.5 GB ହେଉ, ସାରା ଦିନ ଯାଉନାହିଁ ଏବଂ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସରିଯାଉଛି, ତାହେଲେ ଏହି ପ୍ରୋବ୍ଲେମକୁ ଆପଣ କିପରି ସଲ୍ୟୁସନ୍ କରିବେ, ଯାହାଦ୍ୱାରା ଆପଣଙ୍କର ମୋବାଇଲର ଡାଟା ଶୀଘ୍ର ସରିବ ନାହିଁ? ତ ଫ୍ରେଣ୍ଡସ୍, ଆପଣ ନିହାତି ରୂପେ ନିଜ ମୋବାଇଲରେ ଏହି ପାଞ୍ଚଟି ସେଟିଂକୁ ଅନ୍ କରିଦିଅନ୍ତୁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ପ୍ରଥମରେ ଆପଣ ନିଜ ମୋବାଇଲର ସେଟିଂକୁ ଓପେନ୍ କରନ୍ତୁ। ସେଟିଂକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଡାଟା ୟୁଜେସ୍। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ମୋବାଇଲ ଡାଟା ୟୁଜେସ୍ ଅପସନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ଡାଟା ୟୁଜେସ୍ ଅପସନ୍କୁ ଯିବା ପରେ ଏଠାରେ ଆପଣଙ୍କର ଡାଟା କେଉଁ ଆପ୍ଲିକେସନ୍ ବ୍ୟବହାର କରିବାରେ ଅଧିକ ସରୁଛି, ଆପଣ ଦେଖିଦିଅନ୍ତୁ। ଦେଖିବା ପରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଆପଣ ପୁଣି ଥରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଡାଟା ସେଭର। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଡାଟା ସେଭର। ଡାଟା ସେଭର ଆପଣ ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡାଟା ସେଭର ଓପେନ୍ କରିଦେଇଛି। ଡାଟା ସେଭର ଓପେନ୍ କରିବା ପରେ ଏଠାରେ ଅଫ୍ ଥିବ, ଆପଣ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଅନ୍ କରିବା ପରେ ଆପଣଙ୍କର ଡାଟା ସେଭ୍ ହୋଇଯିବ। ଦେନ୍ ନେକ୍ସଟରେ ଆପଣଙ୍କର ଯେଉଁ ଆପ୍ଲିକେସନରେ ଅଧିକ ଡାଟା କନଜ୍ୟୁମ୍ ହେଉଛି, ସେ ଆପ୍କୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ରଥମେ ୟୁଟ୍ୟୁବକୁ ଓପେନ୍ କରୁଛି। ୟୁଟ୍ୟୁବକୁ ଓପେନ୍ କରିବା ପରେ ଆପଣ ଜିମେଲ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଜିମେଲ୍ ଲୋଗୋ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ସେଟିଂ ଅପସନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ସେଟିଂ ଅପସନ୍କୁ ଯିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ସେକେଣ୍ଡରେ ଥିବା ଡାଟା ସେଭର ଅପସନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଡାଟା ସେଭର ଅପସନ୍କୁ ଯିବା ପରେ ଡାଟା ସେଭିଂ ମୋଡ଼କୁ ଏଠାରେ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ୟୁଟ୍ୟୁବରେ ଯାହା ବି ଆପଣ ଭିଡ଼ିଓ ଦେଖିବେ, ଆପଣଙ୍କର କମ୍ ଡାଟା ଖର୍ଚ୍ଚ ହେବ। ସେହିପରି ଆପଣ ଯେଉଁ ଆପ୍କୁ ଅଧିକ ବ୍ୟବହାର କରୁଛନ୍ତି, ଯେପରିକି ଫେସବୁକ୍, ଇନଷ୍ଟାଗ୍ରାମ, ତାହାର ସେଟିଂକୁ ଯାଇ ଆପଣ ଡାଟା ସେଭିଂକୁ ଅନ୍ କରିଦିଅନ୍ତୁ। ଏବଂ ଶେଷରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂଟି ରହିଯାଇଛି, ଯାହାକି ଆପଣ ନିହାତି ରୂପେ ଅନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କରିବା ପରେ ଏଠାରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରି ସେଟିଂକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ସେଟିଂକୁ ଯିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ସେକେଣ୍ଡରେ ଥିବା ନେଟୱାର୍କ ପ୍ରେଫରେନ୍ସ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେଟୱାର୍କ ପ୍ରେଫରେନ୍ସ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପ୍ ଡାଉନଲୋଡ଼ ପ୍ରେଫରେନ୍ସକୁ ଯାଆନ୍ତୁ। ଆପ୍ ଡାଉନଲୋଡ଼ ପ୍ରେଫରେନ୍ସରେ ଆପଣଙ୍କର over any network, over WiFi ଏବଂ ଆସ୍କ ମି ଏଭରି ଟାଇମ୍ ଥିବ। ଆପଣ ଆସ୍କ ମି ଏଭରି ଟାଇମ୍କୁ ଡନ୍ କରିଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣ ଅଟୋ ଅପଡ଼େଟ୍ଟି ମଧ୍ୟ ଏଠାରେ ଅଫ୍ କରିଦିଅନ୍ତୁ। Do not auto update apps ଉପରେ କ୍ଲିକ୍ କରି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ସେଟିଂକୁ ଯଦି ଆପଣ ଅନ୍ କରିଦିଅନ୍ତି, ତାହେଲେ ଆପଣଙ୍କର ଡାଟା ଦିନସାରା ଚାଲିବ। ଏବଂ ଆଉ ଯଦି ଆପଣଙ୍କର କିଛି ବି କ୍ୱେରି ଥାଏ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ।